ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଚାଲିଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ। ଆଜିଠାରୁ ପୁଣି ନୂଆ ପଶ୍ଚିମା ଝଡ଼, କାଲିଠାରୁ ଦେଖାଇବ ପ୍ରଭାବ। ଆସନ୍ତା 1 ତାରିଖ ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଲାଗି ରହିବ। ଏନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। 31 ତାରିଖରେ ରାଜ୍ୟରେ ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ ରହିବ। ଆଜି ବିଜୁଳି ଘଡ଼ଘଡ଼ି ସହିତ 9ଟି ଜିଲ୍ଲାରେ ବର୍ଷା ହେବ। ଆସନ୍ତାକାଲି 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଚେତାବନୀ ଦିଆଯାଇଛି। 31 ତାରିଖରେ ପଶ୍ଚିମା ଝଡ଼ର ପ୍ରକୋପ ଅଧିକ ରହିବ। 17 ଜିଲ୍ଲାକୁ ଝଡ଼ ପବନ ସାଙ୍ଗକୁ 7ଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିଭଳି ବିଜୁଳି ଘଡ଼ଘଡ଼ି ପାଇଁ ସମସ୍ତ ଜିଲ୍ଲାକୁ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାର୍ଚ୍ଚରେ ଦେଖିବାକୁ ମିଳିଛି ସିରିଜ ପଶ୍ଚିମା ଝଡ଼।
ଆଜି ବି ଲାଗୁଛି ଆମର ଖରାବେଳ ଆୱାର୍ସରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ତାପରେ କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ରେ ବର୍ଷା ହବାର ସମ୍ଭାବନା ରହୁଛି। ତା ସହିତ ବିଜୁଳି ଘଡଘଡିର ବି ସମ୍ଭାବନା ରହୁଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଟିକେ ଅଧିକା ପରିମାଣର ବିଜୁଳି ଲାଗୁଛି। ତାପରେ କାଲି ବି ଲାଇଟ୍ ମଡରେଟ୍ ରେନଫଲ କଣ୍ଟିନ୍ୟୁ କରିବ, କିନ୍ତୁ କାଲିଠୁ ପ୍ରଭାବଟା ବଢିବାର ସମ୍ଭାବନା ରହୁଛି। ଆମର ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କଠୁ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଯେମିତି ସୁନ୍ଦରଗଡ଼, ଦେଓଗଡ଼ ଆଉ ସମ୍ବଲପୁର, ତାପରେ ସେଇ ପ୍ରଭାବଟା ଧୀରେ ଧୀରେ ବଢିବ। ଉପକୂଳବର୍ତ୍ତୀ ଓଡ଼ିଶାରେ ସେ ପ୍ରଭାବଟା ବି ଅଧିକା ହବ। ପର୍ଟିକୁଲାରଲି ଯୋଉ ଲାଗୁଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, କଟକ, ଢେଙ୍କାନାଳ, ଜଗତସିଂହପୁର, ଏଇ ରିଜନଟା ଲାଗୁଛି ଟିକେ ଅଧିକା ପରିମାଣର ବର୍ଷା ପାଇବାର ସମ୍ଭାବନା ରହୁଛି। ବିଜୁଳି ଘଡଘଡି ବି ପାଇବାର ସମ୍ଭାବନା ରହୁଛି 31 ତାରିଖ ଦିନ। ଆଉ ସେ ପ୍ରଭାବଟା ଉପକୂଳବର୍ତ୍ତୀ ଓଡ଼ିଶାରେ କଣ୍ଟିନ୍ୟୁ କରିବ 1 ତାରିଖ ଦିନ। ଆଉ overall Odisha light to moderate rainfall ପାଇପାରେ। ତାର ପ୍ରଭାବଟା 2 ତାରିଖ ଦିନ କମିବ।